Guys, welcome back to my YouTube channel. Alright guys, ଆମେ ଏବେ ପହଞ୍ଚିଲୁ ଆମର ସିଭିଲ ଡିପାର୍ଟମେଣ୍ଟ କେ। ଆଉ କେହି ପିଲା ଆସିନାହାନ୍ତି, ଆମେ ତିନି ଜଣ ଆସିଛୁ। ଆଉ ଚାଲନ୍ତୁ, କେତେବେଳେ କ୍ଲାସ୍ ଷ୍ଟାର୍ଟ ହେଉଛି। ଗାଇସ୍, ବହୁତ ଥଣ୍ଡା ଲାଗୁଛି। ଆଉ ତିନି, ଚାରି, ପାଞ୍ଚ ଜଣ ପିଲା ଆସିଛୁ। ଝିଅ ପିଲା ତିନି ଜଣ ବୋଧେ ଆସୁଛନ୍ତି। ଦେଖାଯାଉ କେତେ ପିଲା ଆସୁଛନ୍ତି। ଆଉ ଏଇଟା ଆମର ଖାତା, କ୍ଲାସ୍ ଆମର ଆଜି ଗୋଟେ କ୍ଲାସ୍ଟା ଅଛି। ଆଉ ଦେଖତେ ହେବ କେତେବେଳେ କ୍ଲାସ୍ଟା ହେଉଛି। ଟାଇମ୍ ତ ହେଲାଣି, ବଟ୍ କେଜାଣି କେତେବେଳେ କ୍ଲାସ୍ ଅଛି। 9:30 କହିଥିଲେ, ବଟ୍ ହେବ ନା ନାହିଁ କେତେବେଳେ ଦେଖାଯାଉ, ଅପେକ୍ଷା କରିବାକୁ ପଡ଼ିବ। ଆଉ ଏଇଭଳିଆ ଆମର ଏପଟେ ପୁରା ଗାଜାଡ଼ ଥିଲା।
क्या बोला तूने?
ପୁରା ଗାଜାଡ଼ ଥିଲା। ତାପରେ ଏବେ ସଫା ଅଛି, ଦେଖନ୍ତୁ ଗାଇସ୍, ଏଇଭଳିଆ। ଆଉ ପିଲା ଅଛନ୍ତି ଯେ, କିନ୍ତୁ ଆସିନାହାନ୍ତି ପିଲା। ଆଉ ସେପଟେ ପିଲା ଆମର ଅଛନ୍ତି ଦୁଇ ଜଣ। ଆଉ ନୂଆ ନୂଆ କରିସାରିଲେଣି ସବୁ।
A few moments later.
Alright guys, ଏବେ ମୁଁ ଖତମ ହେଇଗଲା ଆମର କ୍ଲାସ୍ଟା। ବହୁତ ଡେରି କ୍ଲାସ୍ କଲି, ବହୁତ ଇଏ ବୋରିଂ ଲାଗୁଛି ନା, ଯାଇକିନା ଟିକେ ଶୋଇତେ ହେବ। ଆଉ ଏଇଭଳିଆ। ତ ଚାଲ, ହଷ୍ଟେଲକୁ ପହଞ୍ଚିଲେ କ'ଣ ହେବ ଦେଖାଯିବ। ଆଉ କିଛି ଦିନ ପରେ ଆମର ଖେଳ ଷ୍ଟାର୍ଟ ହେଇଯିବ। ଆଉ ଏକ୍ଜାମ୍ ବି ଆଗକୁ ପହଞ୍ଚିଲା। ରେଜଲ୍ଟ କେବେ ଆସୁଛି କେଜାଣି, ବହୁତ ଡର ଲାଗୁଛି ରେଜଲ୍ଟ କେବେ ଆସୁଛି। ଦେଖତେ ହେବ କେତେ ପଢ଼ିବ, ମାନେ କେତେ ଦେଢ଼ ଘଣ୍ଟା ପଢ଼ିଲୁଣି, 9ଟାରୁ 10:30 ପର୍ଯ୍ୟନ୍ତ। ଏତେ ଡେରି ଭଲ ବି ନାଇଁ ଲାଗେ, ହେଲେ ବି କ୍ଲାସ୍ କରିବାକୁ ପଡ଼ିଲା। ଗୋଟେ କ୍ଲାସ୍ ଥିଲା, ମାନେ ଦୁଇଟା କ୍ଲାସ୍ ଥିଲା, କିନ୍ତୁ ଗୋଟେ କ୍ଲାସ୍ ହିଁ କରିଛି, ଆଉ ଗୋଟେ କ୍ଲାସ୍ ତ କ୍ୟାନସେଲ୍ ହେଇଗଲା। ତ ସେଇଟା ନି। ତ ଚାଲ ଯିବା। ଆଉ ପହଞ୍ଚିଲା ଆମର ଇଏ ଆଉ କ'ଣ ହଷ୍ଟେଲ ଆମର ପହଞ୍ଚିଲା।
ତ ହ୍ୟାଲୋ ଗାଇସ୍, ଗୋଟେ ଜିନିଷ ଦେଖେଇବି। ତ ଏଠି ଆମର ହଷ୍ଟେଲରେ ଏତେ ବଡ଼ ବଡ଼ ଲଙ୍କା ଆପଣ ଦେଖିପାରୁଥିବେ। ତ ଆପଣ ଭାବି ନଥିବେ ଏଇଭଳିଆ ଲଙ୍କା ଦୁନିଆରେ ଅଛି। ତ ପୁରା ଆମେ ଏଇଟା ଆମେ ଗୋଟେ ଗୋଟେ ନେଇଛୁ। ଝାଳ ଲାଗେ ନା ନାଇଁ ମୁଁ ବି ଜାଣିନି। ଏତେ ବଡ଼ ବଡ଼ ଲଙ୍କା, ମୋଟା ମୋଟା। ଖାଇଦେବା କେମିତି, ମାନେ ମୋଟା କେମିତି ଝାଳ ଲାଗୁ। ଗାଇସ୍, ଆମେ ପଚାରିବା ପିଲାମାନକେ, ଏଇ ଲଙ୍କାଟା ଲାଗେ ନା ନା, ମାନେ ଲାଗେ ନା? ଆରେ କୁହ ନା ଟିକେ, ସେ ଲଙ୍କାଟା ଖାଇଛ ନା ନାଇଁ କିଏ କିଏ? ଆରେ ଟେଷ୍ଟ କେମିତି, ଝାଲ ଲାଗୁଛି ନା ନାଇଁ?
ଟେଷ୍ଟ କର ଟିକେ।
କୁହ କୁହ, ଝାଲ ଲାଗୁଛି?
ଟେଷ୍ଟ କର, ଟେଷ୍ଟ କର। ଭଲ
ଝାଲ ଲାଗୁଛି ନା ନାଇଁ?
ଭଲ।
ନା ଭଲ ଲାଗୁଛି। ମତେ କାଇଁ ଲାଗୁନି ଏଟା ଝାଲ ଲାଗିବ। ଆରେ ଚେକ୍ କର କିଏ।
ପାଣି
ଏଟା
ପାଣି।
କାଇଁ ଆସୁନି? ଗାଇସ୍, ମୁଇଁ ଚେକ୍ କରୁଛି, ଏଟା ଝାଲ ଲାଗେ ନା। ଏବେ ମୁଁ ଯାଉଛି ମାର୍କେଟ କେ, ବହୁତ ସାମାନ କିଣିବାର ଅଛି, ତ ସେଥିପାଇଁ ରେଡି ହେଇଯାଇଛି। ବ୍ୟାଗ ଟା ଗୋଟେ ଧରିଛି। ଆଉ ଚାଲନ୍ତୁ ଭାଇ, ଚାଲି ଚାଲି ଯିବି, ବହୁତ ଦୂରିଆ ରାସ୍ତା ଅଛି। 4:30 ଆଡେ ହଉଥିବ, 5ଟା ହେଇଯିବ ବୋଧେ। ଏଇଭଳିଆ ସେପଟେ ଖେଳୁଛନ୍ତି, ସେଇଟା ହିଁ। ତ ଚାଲନ୍ତୁ ଯିବା। ଗାଇସ୍, ଆମେ ଏବେ ମାର୍କେଟକୁ ଆସିଛୁ ବୁଟ୍ କିଣିବାକୁ।
କଣ କିଣିବ?
ହଁ।
ବୁଟ୍ କିଣିବ ନା? ଓ, ଏଇଠି ଅଛି ବୁଟ୍।
କେତେ ପଦ ଧରିଛ?
ସ୍ପୋର୍ଟସ।
ସ୍ପୋର୍ଟସ ସେଗା ଛଡା ଆଉ କିଛି ମିଳିବନି।
ସ୍ପୋର୍ଟସ ଲାଗିବ।
ଆଗ ସେ ମୁଁ ଖୋଲିଦେଉଛି, ତମେ କୋଉ ପାଦ ଦେଖ, ଏଇଟା ଦେଖ, ପିନ୍ଧ ୟା ପାଦରେ ପିନ୍ଧ। ହଉଛି କି ନାଇଁ? ପୁଣି 11 ଦବ ନା ବଡ ହେଲେ 9 ଦବା। ହବ ହବ, ଠିକ ହବ। ଏବେ ପଠା ହେଲା, ଠିକ ହବ କି 9 ଦବା?
ନାଇଁ, ଠିକ ହବ।
ହଁ।
ନଅଟା ଆଉ ବିକୁବନି ମୋ ପାଦ ଯାକ।
ଟାଣିଲେ ପାଦ ଫୁଲିଯିବ।
ଅଲଗା ଆଉ ଅଲଗା ଶୁଣି ଦେଖ, ଅଲଗା।
ଅଲଗା ଡିଜାଇନ।
ଡିଜାଇନ ଗୋଟିଏ, ଖାଲି କଲର।
କଲରଟା ଟିକେ ଦେଖ।
କଲର।
10।
ଏଇଟା ଭଲଟା ଯେ।
ଏଟା ବେଶୀ ହେଲା ହେଲା। ଭଲ ନାହିଁ, 10 11 ବେଶୀ ହେଲା କଣ?
ସେଗାର କେତେରୁ ସବୁ ଷ୍ଟାର୍ଟିଂ ହେଉଛି ସେଗାଟା?
4 ନମ୍ବର।
ନାଇଁ, ଏଇ ଯୋଉ ପ୍ରାଇସ୍ ଟା କେତେରୁ ଷ୍ଟାର୍ଟିଂ ହେଉଛି?
700 କେତେ।
700ରୁ ଷ୍ଟାର୍ଟିଂ ହେଉଛି।
ହୁଁ, 700 800 900, ହେଇରା 800 900 ଷ୍ଟୋର ବାଲା। 11 ଦବା।
11 ନାଇଁ, 11 ବେଶୀ ବଢିଯିବ।